ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ସାରା ରାଜ୍ୟ ଗୋଟେ ପ୍ରକାର ଉଠୁଛି ପଡ଼ୁଛି, ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ଖୋର୍ଦ୍ଧାରେ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟରେ ମତଦାନ। ନୂଆ ଭୋଟରମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଠିକ୍ ଏହି ସମୟରେ ଯେଉଁମାନେ ନୂଆ ଭୋଟର ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନଙ୍କର ଚଳିତ ନିର୍ବାଚନକୁ ନେଇ ଦୃଷ୍ଟିଭଙ୍ଗୀ କ'ଣ, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଂଗ୍ରାମ କେଶରୀ ହୋତା।
ଆସୁଛି ସାଧାରଣ ନିର୍ବାଚନ। 23 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ନିର୍ବାଚନ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟରେ। ସେଥିପାଇଁ ଆମେ ଅଛୁ ଜଟଣୀ ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଯୋଡ଼ି ହୋଇଛନ୍ତି କି ଯୁବ ଭୋଟର, ଯେଉଁମାନେ ନୂଆ କରିକି ଏଥର ଆସତ ଚଳିତ ସାଧାରଣ ନିର୍ବାଚନରେ ଭୋଟ ଦେବେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି।
ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛୁ, ଆମେ ଯେମିତି ହେଲେ ଗୋଟେ ଭଲ ନେତା ହିଁ ବାଛିକି ଭୋଟ ଦେବୁ। ଯେହେତୁ ଆମ ଏ ଓଡ଼ିଶାରେ ଚର୍ଚ୍ଚା ହେଇଛନ୍ତି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନାଁରେ ବହୁତ ଚର୍ଚ୍ଚିତ। ଯେହେତୁ ସେ ଟଙ୍କିକିଆ ଚାଉଳ ଦେଉଛନ୍ତି, ପିଲା SC ST ପିଲାଙ୍କ ପାଇଁ ଷ୍ଟାଇପେଣ୍ଡ ଦେଉଛନ୍ତି, ବୁଢ଼ା ବୁଢ଼ୀମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ସେଥିପାଇଁ ଟଙ୍କିକିଆ ଚାଉଳ ବି ଦେଉଛନ୍ତି। ସେଥିପାଇଁ ଆମେ ଯେହେତୁ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବାକୁ ଚାହୁଁଛୁ, ଆମେ ଭାବୁଛୁ ଯେ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ହିଁ ହେବା ଦରକାର।
ଆମେ ଖୋଜୁଛୁ ସୁଖ ଦୁଃଖ ସାଥିରେ ଯିଏ ଛିଡ଼ା ହେଇପାରୁଥିବ ଭଲ ମନ୍ଦରେ। ବିଜେଡ଼ି ତ ଅଲୱେଜ କମିଙ୍ଗି, ନବୀନ ପଟ୍ଟନାୟକ ଯେହେତୁ ଅଛି ଶାସନ କଲେ 19 ବର୍ଷ, କିନ୍ତୁ ସିଏ ହିଁ ଜିତିବ ଏ ବାଜିକ। ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଜିତିଲେ ଆକ୍ଚୁଆଲି ଭଲ ହେବ।
ଆମେ ସାଧାରଣତଃ 19 ବର୍ଷ ହେଲା ଦେଖି ଆସୁଛୁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ। ସେ ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ। ଆମେ ଚାହୁଁଛୁ ଆଉ ଥରେ ନବୀନ ପଟ୍ଟନାୟକ ଆସନ୍ତୁ, ଆଉ ଟିକେ ଓଡ଼ିଶାର ଟିକେ ବିକାଶ କରନ୍ତୁ। ଆଉ
ପ୍ରାର୍ଥୀ ସେଇଭଳି ପ୍ରାର୍ଥୀ ଖୋଜୁଛୁ ଯିଏକି କାମ କରିବ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ। ସେଇଟା ତ ଆମେ ଦେଖି ଆସୁଛୁ 19 ବର୍ଷରେ, ଯିଏକି ନବୀନ ପଟ୍ଟନାୟକ ଆମର ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ଯେଉଁଟାକି ହେଉନଥିଲା ପୂର୍ବରୁ। ତ ଏବେ ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ ଏବଂ ବିଜେଡ଼ିକୁ ମଧ୍ୟ ହିଁ ଚାହୁଁଛୁ ଆମେ।
ଦେଖନ୍ତୁ, ଆପଣ ସିଧାସଳଖ ଆଲୋଚନା କରୁଥିଲେ ଯୁବ ଭୋଟର, ଯେଉଁମାନେ ଚଳିତ ସାଧାରଣ ନିର୍ବାଚନରେ ନୂଆ କରିକି ଭୋଟ ଆଡ଼୍ ହେଇଛି, ତ ସେମାନେ ଭୋଟ ଦେବେ। ଜଟଣୀ ଯାଆଁଳାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।